ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନସ୍ଥ ତୁରୁଡ଼ିହି ପଞ୍ଚାୟତର ଜୋଡଜଙ୍ଗା ଡିଏନ୍କେ ଗାଁରେ ଅପରାହ୍ନରୁ ଜୟପୁରରୁ ଆସୁଥିବା ଏକ ଟ୍ରକ ସଂକୀର୍ଣ୍ଣ ରାସ୍ତା ଫଳରେ ଏକ କାରକୁ ସାଇଡ୍ ନ ଦେବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କାର ଡ୍ରାଇଭର ଜଣକ ତାଙ୍କର ଚାରିଜଣ ସାଙ୍ଗଙ୍କ ସହିତ ମିଶି ଟ୍ରକ୍ ଡ୍ରାଇଭର ଶତ୍ରୁଘ୍ନ ପ୍ରଧାନଙ୍କୁ ମାଡ଼ ମାରି ତାଙ୍କ ନାକ ଓ ମୁଣ୍ଡରେ ଗଭୀର ଆଘାତ ଦେଇଥିଲେ। ଖବର ପାଇ ଟ୍ରକ୍ ଡ୍ରାଇଭର ସଂଘର ସଦସ୍ୟ ସେଠାରେ ପହଞ୍ଚି କୁନ୍ଦେଇ ଥାନାରେ ଅଭିଯୋଗ ଦେଇଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ ହେବାରୁ ଡ୍ରାଇଭର ସଂଘ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ କରିବେ ବୋଲି ସଂଘ ସଭାପତି ସୁଦାମ ପରମାଣିକ ଓ ସମ୍ପାଦକ ପ୍ରଦୀପ୍ତ ବାରୋଇ ଚେତାବନୀ ଦେଇଛନ୍ତି।
ଆଜ୍ଞା, କାଲି ଜୟପୁରରୁ ଜଣେ ଡ୍ରାଇଭର ଭାଇ ଯାଇଥିଲା ଗାଡ଼ି ଲୋଡ଼ିଂ ପାଇଁ। ଏଇଟା ହେଉଛି ରାଇଘର କେପିଗଙ୍ଗା ଗାଁରେ, ଜୋରଜଙ୍ଗା ଗାଁରେ, ସରି। କିନ୍ତୁ ସେଠି ସାଇଡ଼୍ ଦେବା ନେଇକରି ଅନ୍ୟ ଜଣେ ଭାଇ ସହିତ ବହୁତ ତର୍କ ବିତର୍କ ହେଇଛି। ଆଉ ସେ ସାଇଡ଼୍ ଦେବା ପାଇଁ ଜାଗା ମଧ୍ୟ ନଥିଲା। ସେ ଡ୍ରାଇଭର ବହୁତ ତାକୁ କହିଛି, ଭାଇ, ଏଠି ସାଇଡ଼୍ ଦେବା ପାଇଁ ଜାଗା ନାହିଁ, ତୁମେ ସାଇଡ଼୍ ରାସ୍ତାରେ ଯାଅ। କିନ୍ତୁ ସେ କଥା ସେ ଅମାନ୍ୟ କରିକିରି ସେ ଗାଁର ଚାରିଜଣ ଲୋକକୁ ଡାକିକିରି ସେ ଡ୍ରାଇଭର ଭାଇକୁ ବହୁତ ମାରିଛନ୍ତି। ଏମିତିକି ତାଙ୍କର ନାକ ମଧ୍ୟ ଫାଟିଯାଇଛି। ସେଥିପାଇଁ ଆମେ ଲୋକାଲ ଥାନା କୁନ୍ଦେଇ ଥାନାରେ ଆମେ ଏଫଆଇଆର୍ ରାତି କରିଥିଲୁ। ଆଉ କୁନ୍ଦେଇ ଥାନା ଏସ୍ଆଇ ସାର୍ କହିଥିଲେ ଆଜି ଦିନ 12ଟା ସୁଦ୍ଧା ଆମକୁ କିଛି ଗୋଟେ ସମସ୍ୟାର ସମାଧାନ ବତେଇବେ। କିନ୍ତୁ ଏବେ ଯେହେତୁ ଦିନ 3ଟା ହେଇଗଲା, ଆମେ ସମସ୍ତେ ଭାଇମାନେ ସକାଳଠୁ ନ ଖାଇକିରି ଏଠି ଅଛୁ। ସେଥିପାଇଁ ଆମେ ଅନବରତ ଏଠି ଅଛୁ। ସାର୍ ଯେତେ ସମୟ ଯାଏ ସେ ପିଲାକୁ ଆରେଷ୍ଟ ନ କରିବ, ଯଦି ଆରେଷ୍ଟ ତାଙ୍କୁ ନ କରିବ, ସେତେ ସମୟ ଯାଏ ଆମେ ଶାନ୍ତି ଶୃଙ୍ଖଳାରେ ଅଛୁ। କିନ୍ତୁ ଦିନ ଯେତେ ବଢ଼ି ବଢ଼ି ଯିବ, ସେତେ ସମସ୍ତଙ୍କ ମନରେ ମଧ୍ୟ ବିକ୍ଷୋଭ ବଢ଼ି ବଢ଼ି ଯିବ। ଯଦି ତାଙ୍କୁ ଆରେଷ୍ଟ ନ ହେବ, ଆମେ ନିୟମ କାନୁନ ହିସାବରେ ରାଜରାସ୍ତା ବନ୍ଦ କରିବୁ।
ଉମରକୋଟରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, A1 Odisha.